ନମସ୍କାର ବନ୍ଧୁଗଣ, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲକୁ ଆଉ ଏକ ନୂଆ କାହାଣୀ ସହିତ। କାହାଣୀଟି ହେଉଛି ନିଆଳିର ସୁରେଶ ନାମକ ଏକ ଯୁବକର, ଯିଏକି ନିଜ ଟିଉସନ୍ ଛାତ୍ରୀର ମାଙ୍କ ସହ ସମ୍ପର୍କ ରଖି ନିଜ ଜୀବନକୁ ଏବଂ ଭବିଷ୍ୟତକୁ କିଭଳି ଅନ୍ଧକାର ଏବଂ ନଷ୍ଟ କରିଦେଲା ସେହି ବିଷୟରେ। ସେ ଏଠାରେ ଚେତେଇ ଦେବାକୁ ଚାହିଁଛନ୍ତି ଯୁବପିଢ଼ିମାନଙ୍କୁ ଯେ ଯେଉଁ ଅବାଟରେ ଯାଇ ବା ଭୁଲ କାମ କରି ନିଜ ଭବିଷ୍ୟତକୁ ତୁମେମାନେ ଅନ୍ଧାରକୁ ଠେଲି ଦେଉଛ, ସେହି ଭବିଷ୍ୟତ ଯେ କେତେ ସୁନ୍ଦର ହୋଇପାରିଥାନ୍ତା ଯଦି ତୁମେ ଏହି ଚଲାପଥକୁ ଆପଣେଇ ନ ନେଇଥାନ୍ତ ତାହାହେଲେ। ସେହି ବିଷୟରେ କାହାଣୀଟି ଆରମ୍ଭ କରିବା ପୂର୍ବରୁ କହି ରଖେ ଯେ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ରଖିବେ, ଯାହାଫଳରେ ଆମେ ପକାଉଥିବା ସବୁ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ସବୁ ଆପଣମାନଙ୍କୁ ମିଳିପାରିବ। ବନ୍ଧୁଗଣ, ଆଉ ବିଳମ୍ବ ନ କରି ଚାଲନ୍ତୁ ଆରମ୍ଭ କରିବା ଆଜିର ଆମର ଏହି କାହାଣୀଟି। ସୁରେଶ ଏକ ଗରିବ ଶ୍ରେଣୀର ଛୁଆ ଥାଏ। ଘରେ ତାର ବାପା ମା, ଦୁଇ ଭାଇ ସେମାନେ। ତାର କୌଣସି ଭଉଣୀ ନଥାଏ। ତା ବାପାଙ୍କର ଦୁଇ ସନ୍ତାନ, ତା ମଧ୍ୟରୁ ସୁରେଶ ହେଉଛି ଶେଷ ବା ସାନ ସନ୍ତାନ ତା ବାପା ମାଆଙ୍କର। ତା ଉପରେ ତା ଭାଇ ଅଛନ୍ତି। ତାର ବାପାଙ୍କର ଆୟ ଯେତିକି, ସେଥିରେ ପରିବାର ଚଳିବାକୁ ଭାରି କଷ୍ଟ ହୁଏ। ବାପା ତାର ଏକ ଅଟୋ ଚାଳକ। ଅଟୋ ଚଳାଇବା ପୂର୍ବରୁ ସେ ଏକ ବେସରକାରୀ କମ୍ପାନୀରେ ଚାକିରି କରୁଥାନ୍ତି, କିନ୍ତୁ ତାଙ୍କର କିଛିଟା ସାମାନ୍ୟ ତ୍ରୁଟି ପାଇଁ କମ୍ପାନୀ ମାଲିକ ତାଙ୍କୁ କାମରୁ ବାହାର କରିଦିଅନ୍ତି। କିଛି ଦିନ ବେକାର ହୋଇ ବସି ରହିବା ପରେ ତା ବାପା ଚିନ୍ତା କଲେ ଯେ ନା, ଏମିତି ବସି ରହିଲେ ଘରେ ଚଳିବ ନାହିଁ, ତାଙ୍କୁ ପେଟ ପାଟଣା ପାଇଁ କିଛି ନା କିଛି କରିବାକୁ ପଡ଼ିବ। ତେଣୁକରି ବହୁତ ଧାର ଉଧାର ଏବଂ ଲୋନ୍ କରି ଗୋଟିଏ ଅଟୋଟିଏ ଆଣି ସେ ଚଳାଇବାକୁ ଲାଗିଲେ। ବର୍ତ୍ତମାନ ଅଟୋରୁ ଯାହା ଦୁଇ ପଇସା ରୋଜଗାର ହୁଏ, ସେଥିରେ ଚାରି ପ୍ରାଣୀ ଖାଇ ପିଇ କରି ରୁହନ୍ତି। ସଞ୍ଚୟ ବୋଲି ଆଉ କିଛି ରହେ ନାହିଁ। ତେଣୁକରି ତା ବାପା ପ୍ରତ୍ୟେକ ଦିନ ତାଙ୍କର ଦୁଇ ପୁତ୍ରକୁ କୁହନ୍ତି ଯେ ସର୍ବଦା ମନେ ରଖିଥିବ, ଭଲ ପାଠ ପଢ଼ିବ, କଠିନ ପରିଶ୍ରମ କରିବ, ମନୋଯୋଗ ଏବଂ ଧ୍ୟାନ ଦେଇ ପଢ଼ିବା ଦ୍ୱାରା ଗୋଟିଏ ଭଲ ଚାକିରିରେ ତୁମେ ଯୋଗ ଦେଇପାରିବ ଏବଂ ମୋ ପରି ବେସରକାରୀ ଚାକିରି ନୁହେଁ, ତୁମେମାନେ ସରକାରୀ ଚାକିରି କରିବ, ଯାହାଫଳରେ କି ମୋ ପରି କିଛିଟା ଦୋଷ ତ୍ରୁଟି ପାଇଁ ତୁମକୁ କେହି ମଧ୍ୟ ନିଜ ଜୀବିକାରୁ ଉଚ୍ଛେଦ କରିପାରିବ ନାହିଁ। ତା ବାପା ଅଟୋ ଚଳାଇବା ସମୟରେ ସେମାନେ ଭାରି ଦୁଃଖ କଷ୍ଟରେ ଚଳନ୍ତି। ଖାଇବାକୁ ଦିମୁଠା ସିନା ପେଟକୁ ମିଳିଯାଏ, କିନ୍ତୁ ନିଜର ଅନ୍ୟାନ୍ୟ ଆବଶ୍ୟକତା ତାଙ୍କର ପୂରଣ ହୋଇପାରେ ନାହିଁ। ତେଣୁକରି ସୁରେଶ ଏବଂ ତାର ବଡ଼ ଭାଇ ନିଶ୍ଚିତ କରିଦେଇଥାନ୍ତି ଯେ ସେମାନେ ଭଲରେ ଧ୍ୟାନ ଦେଇ ପାଠ ପଢ଼ାପଢ଼ି କରିବେ ଏବଂ ସରକାରୀ ଚାକିରିଟିଏ ପାଇବା ପାଇଁ ସମ୍ପୂର୍ଣ୍ଣ ପ୍ରଚେଷ୍ଟା କରିବେ। ନିଜର ଅନ୍ୟାନ୍ୟ କୌଣସି ଆବଶ୍ୟକତା କିମ୍ବା ସଉକ ପୂରା ନ ହୋଇପାରିଲେ ମଧ୍ୟ ସୁରେଶର ବାପା କେବେ ମଧ୍ୟ ଦୁଇ ଛୁଆଙ୍କର ପାଠପଢ଼ାରେ ଅବହେଳା କରନ୍ତି ନାହିଁ। ସେମାନଙ୍କ ଭଲ ପାଠପଢ଼ା ପାଇଁ ଯେଉଁ ସବୁ ଜିନିଷ ଆବଶ୍ୟକ ଏବଂ ସାଧନ ଦରକାର, ସେସବୁ ନିହାତି ଭାବେ ଯୋଗାଇ ଦିଅନ୍ତି, ଯାହାଫଳରେ କି ତାଙ୍କ କାନ୍ଧରେ ଯେଉଁ ବୋଝଟି ରହିଛି ତାହା ଟିକିଏ ହାଲୁକା ହୋଇପାରିବ, ଯଦି ତାଙ୍କ ପୁଅମାନେ କୌଣସି କୂଳର ହୋଇଯିବେ ଏବଂ ଚାକିରିଟିଏ ତାଙ୍କର ହୋଇଯିବ। ଏହା ଚିନ୍ତା କରି ସେ ମଧ୍ୟ କଠିନ ପରିଶ୍ରମ କରନ୍ତି। ଏମିତିକି ଡେ ଡ୍ୟୁଟି ସହ ନାଇଟ୍ ସିଫ୍ଟ ମଧ୍ୟ କରନ୍ତି ଅଟୋ ଚଳାଇବାରେ, କାରଣ ରାତି ସମୟରେ ଅଟୋ ନେଲେ ଟିକେ ଅଧିକ ପଇସା ଦିଅନ୍ତି ଲୋକମାନେ, ଯାହାଫଳରେ କି ତାଙ୍କ ପରିବାର ଚଳାଇବା ପାଇଁ ତାଙ୍କୁ କିଛିଟା ସୁବିଧା ହୋଇଯାଏ। ସୁରେଶ ପିଲାଟି ବେଳୁ ଅଭାବ ଅନଟନ ଓ ଅସୁବିଧାର ଜୀବନ ବଞ୍ଚି ଆସିଛି। ତେଣୁକରି ଚିନ୍ତା କରେ ତା ବଡ଼ ଭାଇ କିମ୍ବା ସେ କୌଣସି ଚାକିରିରେ ଯୋଗ ଦେଲେ ଘରର ସମ୍ପୂର୍ଣ୍ଣ ସୁବିଧା ହୋଇପାରିବା ସହ ଏହି ଅଭାବ ଅନଟନ ଦୂର ହୋଇପାରିବ। ଏମିତି ଦେଖୁ ଦେଖୁ ସୁରେଶର ବଡ଼ ଭାଇଙ୍କର ପାଠପଢ଼ା ସରିସାରିଥାଏ ଏବଂ ସେ ବିଭିନ୍ନ ଜାଗାରେ ଚାକିରି ପାଇଁ ପ୍ରଚେଷ୍ଟା କରୁଥାନ୍ତି, କିନ୍ତୁ କୌଣସି ମଧ୍ୟ ଜାଗାରେ ତାଙ୍କର ସରକାରୀ ଚାକିରି ଖଣ୍ଡିଏ ହୋଇପାରେ ନାହିଁ। ତେଣୁକରି ସେ ବାଧ୍ୟ ହୋଇ ଗୋଟିଏ ବେସରକାରୀ ଅନୁଷ୍ଠାନରେ ଯୋଗ ଦିଅନ୍ତି, କାରଣ କେତେଦିନ ଅବା ବାପାଙ୍କ ଉପରେ ବୋଝ ହୋଇ ରହିବେ, ବାପାଙ୍କ ଅର୍ଜିତ ଟଙ୍କାକୁ ନିଜ ଉଦ୍ଦେଶ୍ୟରେ ଖର୍ଚ୍ଚ କରିବେ।
ତେଣୁକରି ଗୋଟିଏ ବେସରକାରୀ ସଂସ୍ଥାରେ ଯୋଗ ଦେବା ସହିତ ସରକାରୀ ଚାକିରି ପାଇଁ ମଧ୍ୟ ପ୍ରିପାରେସନ୍ କରୁଥାନ୍ତି। କାରଣ ଯଦି କୌଣସିଠାରେ ସରକାରୀ ଚାକିରିଟିଏ ହୋଇଯାଏ, ତେବେ ସେ ଏହି ସଂସ୍ଥାରୁ ବାହାରି ଯାଇ ସେଠାରେ ଯୋଗ ଦେବେ। କିନ୍ତୁ ତାହାର ସେମିତି କୌଣସି ସୁଫଳ ମିଳେ ନାହିଁ। ତେଣୁକରି ସେ ବାପାଙ୍କ ବୋଝକୁ ଟିକିଏ ହାଲକା କରିବା ପାଇଁ ଗୋଟିଏ ବେସରକାରୀ ଚାକିରିରେ ଜଏନ୍ ହୋଇଥିବାରୁ ଘରେ ମଧ୍ୟ ସମସ୍ତେ ଖୁସି ଥାଆନ୍ତି ଏବଂ ଆୟର ସ୍ରୋତ ମଧ୍ୟ ବଢ଼ିଯାଇଥାଏ ଘରେ। କାରଣ ପୂର୍ବରୁ ତା ବାପା ଜଣିଏ ହିଁ ବ୍ୟକ୍ତି ଥାଆନ୍ତି ଯିଏକି ଘରେ ଆୟ କରନ୍ତି, କିନ୍ତୁ ବର୍ତ୍ତମାନ ଆଉ ଏକ ପ୍ରାଣୀ ମିଶିଯାଏ। ହଁ, ଦରମା କମ୍ ଥାଏ, କିନ୍ତୁ ଯେତିକ ଥାଏ ସେତିକରେ ସେମାନେ ଆରାମସେ ଚଳିପାରନ୍ତି। ଏବଂ ସୁରେଶର ବଡ଼ ଭାଇ ମଧ୍ୟ ବର୍ତ୍ତମାନ ବାପାଙ୍କୁ କହିସାରିଥାନ୍ତି ଯେ ବାପା, ତୁମେ ଆଉ ରାତିରେ ଅଟୋ ନେଇ ଯିବ ନାହିଁ, କାରଣ ବର୍ତ୍ତମାନ ମୁଁ ରୋଜଗାରକ୍ଷମ ହୋଇସାରିଲିଣି। ଆମ ଦୁହିଁଙ୍କର ରୋଜଗାରରେ ପରିବାରଟି ଆରାମସେ ଚଳିପାରୁଛି। ତ ତୁମ ଦେହ ପାହ ପାଇଁ ମଧ୍ୟ ତୁମକୁ ଧ୍ୟାନ ଦେବାକୁ ପଡ଼ିବ ଏବଂ ଦିନ ରାତି ଦୁଇଟି ସିଫ୍ଟ ନ କରି କେବଳ ଦିନବେଳେ ତୁମେ ଯିବ ଅଟୋ ଚଲାଇବା ପାଇଁ। ଏମିତି କିଛି ଦିନ ସେମାନଙ୍କର ହସ ଖୁସିରେ ବିତି ଚାଲେ, କିନ୍ତୁ ହଠାତ୍ ଗୋଟିଏ ଅଘଟଣ ଘଟିଯାଏ। ଏକ ଛୋଟ ଆକ୍ସିଡେଣ୍ଟରେ, ମାନେ କମ୍ପାନୀର ଏକ ଯନ୍ତ୍ରପାତିରେ ସୁରେଶର ବଡ଼ ଭାଇଙ୍କର ଗୋଡ଼ଟି କଟିଯାଏ ଏବଂ ସେ ସବୁଦିନ ପାଇଁ ପଙ୍ଗୁ ହୋଇଯାଆନ୍ତି। ସେ ଆଉ ଚାଲିପାରନ୍ତି ନାହିଁ, ଯାହାଫଳରେ କି କମ୍ପାନୀ ତରଫରୁ ତାଙ୍କୁ ଚାକିରିରୁ ମଧ୍ୟ ବାହାର କରି ଦିଆଯାଏ କିଛି ଅର୍ଥ ଦେଇ। ଯେମିତିକି ଅନ୍ୟ କମ୍ପାନୀ ଗୁଡ଼ିକରେ ନିୟମ ଅଛି ଯେ ଚାକିରି କରିବା ସମୟରେ ଯଦି କୌଣସି ଶାରୀରିକ କ୍ଷତି ଘଟେ କୌଣସି ମଧ୍ୟ ଏମ୍ପ୍ଲୟର, ତ ସେହି ସମୟରେ କମ୍ପାନୀ କିଛିଟା କ୍ଷତିପୂରଣ ଯୋଗାଇ ଦିଏ। ସେହିପରି ସୁରେଶର ବଡ଼ ଭାଇଙ୍କ କମ୍ପାନୀ ମଧ୍ୟ କିଛିଟା କ୍ଷତିପୂରଣ ତାଙ୍କ ହାତରେ ଧରାଇ ଦେଇ ବର୍ତ୍ତମାନ ତାଙ୍କୁ ସବୁଦିନ ପାଇଁ ଘରେ ବସିବାକୁ ବାଧ୍ୟ କରିଦିଅନ୍ତି। ବର୍ତ୍ତମାନ ପରିସ୍ଥିତି ଯେଉଁ ଦୁଃଖକୁ ସେହି ଦୁଃଖ, ଯେଉଁ ଅଭାବକୁ ସେହି ଅଭାବରେ ପରିଣତ ହୋଇଯାଏ। ବର୍ତ୍ତମାନ ସବୁ ବୋଝ ସୁରେଶ ଉପରେ ଆସିଯାଇଥାଏ, କାରଣ ବାପାଙ୍କ କଥା ତ ଜାଣିଛନ୍ତି, ତାଙ୍କୁ ବୟସ ମଧ୍ୟ ହୋଇଗଲାଣି। ସେମିତିରେ ବି ଅଟୋ ଚଲାଇବାରୁ ଏତେ ମଧ୍ୟ ରୋଜଗାର ହେଇପାରେ ନାହିଁ ଯେ ସେମାନେ ଟିକେ ସ୍ୱଚ୍ଛଳ ରୂପେ ଚଳିପାରିବେ। ତେଣୁକରି ସୁରେଶ ବର୍ତ୍ତମାନ ନିଶ୍ଚିତ କରିସାରିଥାଏ ଯେ ସେ ଭଲ ପାଠ ପଢ଼ି ସରକାରୀ ଚାକିରିଟିଏ ପାଇଁ ନିଶ୍ଚିତ ଭାବେ ନିଜକୁ ପ୍ରସ୍ତୁତ କରିବ। ସୁରେଶର ବର୍ତ୍ତମାନ ଯୁକ୍ତ 2 ସରିସାରିଥାଏ। ତେଣୁକରି ଯୁକ୍ତ 3 କିମ୍ବା ଅନ୍ୟ କୌଣସି ପାଠ ପଢ଼ିବା ପାଇଁ ସେ ଭୁବନେଶ୍ୱର ଆସିଯାଇଥାଏ, କାରଣ ଭୁବନେଶ୍ୱର ସହରରେ ପାଠପଢ଼ାର ଟିକେ ଅଧିକ ସୁବିଧା ସୁଯୋଗ ଥାଏ। ତା ସହ ତାକୁ ଚାକିରି ପାଇଁ ପ୍ରସ୍ତୁତି ହେବାରେ ମଧ୍ୟ ସାହାଯ୍ୟ ହୋଇଯିବ। କିନ୍ତୁ ତାଙ୍କ ପରି ସ୍ୱଳ୍ପ ଆୟର ପରିବାର ଲୋକମାନଙ୍କ ପାଇଁ ବାହାର ସହରରେ ରହିବା ଏତେ ସହଜ କଥା ନୁହଁ, କାରଣ ବାହାର ସହରରେ ରହିଲେ ଯେଉଁ ଖର୍ଚ୍ଚ ତାହା ତୁଲାଇବା ମଧ୍ୟ ତାଙ୍କ ପକ୍ଷରେ ଭାରି କଷ୍ଟକର। ତେଣୁକରି ସେ ଚିନ୍ତା କରେ ଯେ ସେ ପାଠ ପଢ଼ିବା ସହିତ ଚାକିରି ମଧ୍ୟ, ମାନେ ହୋମ୍ ଟିଉସନ୍ ମଧ୍ୟ କରିବ, କାରଣ ଛୋଟ ଛୋଟ ପିଲାଙ୍କୁ ପଢ଼ାଇବା ପାଇଁ ହୋମ୍ ଟିଉସନ୍ କରିଲେ ସେଥିରେ ଯେଉଁ ଖର୍ଚ୍ଚ ଆସିବ ତାହା ସେ ନିଜର ରହିବା, ଖାଇବା ଏବଂ ପାଠପଢ଼ାରେ ବ୍ୟବହାର କରିପାରିବ। ବାପାଙ୍କ ଉପରେ ସେ କେତେଦିନ ଅବା ଆଉ ଏମିତି ବୋଝ ହୋଇ ରହିବ? ଭାଇଙ୍କର ତ ଆୟ ନାହିଁ ଆଉ କହିଲେ ଚଳେ। ଯାହା ବି କିଛି କ୍ଷତିପୂରଣ ରାଶି ଦେଇଛନ୍ତି, ସେତିକିରେ ସେମାନେ କେତେଦିନ ବା ଚଳିବେ? ତେଣୁକରି ସୁରେଶ ଦିନବେଳେ କଲେଜ ଯାଏ ପାଠ ପଢ଼ିବାକୁ ଏବଂ ସନ୍ଧ୍ୟା ସମୟରେ 2ରୁ 3ଟି ହୋମ୍ ଟିଉସନ୍ କରେ, ଯେଉଁଠିକି ଛୋଟ ଛୋଟ ପିଲାମାନଙ୍କୁ ପଢ଼ାଇବାକୁ ସେ ସେମାନଙ୍କ ଘରକୁ ଯାଏ। ଯେଉଁ 2 3ଟି ହୋମ୍ ଟିଉସନ୍ ସେ ଯାଏ, ସେହି ମଧ୍ୟରୁ 2ଟି ପରିବାରକୁ ପାଠ ପଢ଼ାଇବାକୁ ଯିବାରେ ତାର କିଛି ଅସୁବିଧା ହୁଏ ନାହିଁ କିମ୍ବା ତାଙ୍କୁ ସଙ୍କୋଚ ଲାଗେ ନାହିଁ, କାରଣ ସେହି ପରିବାର ଦୁଇଟି ହେଉଛି ସଂଯୁକ୍ତ ପରିବାର। ସେହି ପରିବାରରେ ବାପା, ମା, ଭାଇ, ଭଉଣୀ, ଦାଦା, ଖୁଡ଼ି ଏବଂ ସେ ପଢ଼ାଉଥିବା ଛୁଆ ସମସ୍ତେ ମିଶି ରୁହନ୍ତି। କିନ୍ତୁ ତା ମଧ୍ୟରୁ ଗୋଟିଏ ପରିବାର ଏମିତି ଥାଏ ଯେଉଁଠିକି କେବଳ ବାପା, ମା ଏବଂ ତାଙ୍କର ଝିଅ ହିଁ ରହୁଥାନ୍ତି। ତାଙ୍କ ବାପା ସେହି ଝିଅର ଭୁବନେଶ୍ୱରରେ ଏକ ବେସରକାରୀ ଅନୁଷ୍ଠାନରେ ଚାକିରି କରୁଥିବାରୁ ତାଙ୍କ ପରିବାର ଏହିଠାରେ ହିଁ ରୁହନ୍ତି ଏବଂ ପରିବାରର ଅନ୍ୟ ସମସ୍ତ ଲୋକ ଗାଁରେ ରୁହନ୍ତି। କାରଣ ବେସରକାରୀ ଚାକିରିରେ ଯାହା ଦରମା, ପୁରା ପରିବାରକୁ ଆଣି ସହରରେ ଚଳାଇବା ଏତେ ସହଜ କଥା ନୁହଁ। ତେଣୁକରି ଝିଅର ପାଠପଢ଼ା ଉଦ୍ଦେଶ୍ୟରେ ବାପା ମା ଏବଂ ସେହି ଝିଅ ଭୁବନେଶ୍ୱର ସହରରେ ରୁହନ୍ତି। ସେ ଟିଉସନ୍ କରିବା ଦିନଠାରୁ ସେହି ଝିଅର ବାପାଙ୍କୁ କେବେ ଦେଖିନାହିଁ, କାରଣ ସେ ସର୍ବଦା ଅଫିସ କାର୍ଯ୍ୟରେ ବ୍ୟସ୍ତ ଥାଆନ୍ତି ଏବଂ ଯେଉଁ ସମୟରେ ସେ ଟିଉସନ୍ ପଢ଼ାଇବାକୁ ଯାଏ ସେହି ସମୟରେ ସେ କେବେ ମଧ୍ୟ ଘରେ ନଥାନ୍ତି। ତେଣୁକରି ତାର ବାପାଙ୍କୁ ସେ କେବେ ମଧ୍ୟ ଦେଖିପାରି ନାହିଁ। ଅନ୍ୟ ଦୁଇଟି ଘରେ ସେ ପାଠ ପଢ଼ାଇ ଶୀଘ୍ର ଶୀଘ୍ର ପଳେଇ ଆସେ, କିନ୍ତୁ ଏହି ଘରେ ପାଠ ପଢ଼ିବା ସରିବା ପରେ ସେହି ଟିଉସନ୍ ଛାତ୍ରୀର ମା ତା ସହ ଟିକେ ଭଲମନ୍ଦ ଗପସପ କରନ୍ତି, ନିଜ ଛୁଆର ପାଠପଢ଼ା ବିଷୟରେ ମଧ୍ୟ ଟିକେ ବୁଝି ନିଅନ୍ତି। ତେଣୁକରି ସେଠାରେ ତାକୁ ଟିକେ ସମୟ ଲାଗିଯାଏ ଏବଂ ତା ମାଆଙ୍କ ସହ ତାର ଟିକେ ଭଲ ସମ୍ପର୍କ ମଧ୍ୟ ହୋଇଯାଇଥାଏ। ତା ଛଡ଼ା ସୁରେଶର ଘରର ଅସୁବିଧା କଥା ମଧ୍ୟ ସେହି ଟିଉସନ୍ ଛାତ୍ରୀର ମା ଜାଣିଥାନ୍ତି। ତେଣୁକରି ସେ କିଛିଟା ଅଧିକ ଦରମା ଦିଅନ୍ତି ସୁରେଶକୁ। କିନ୍ତୁ ପ୍ରକୃତ ପକ୍ଷେ ତାଙ୍କର ଉଦ୍ଦେଶ୍ୟ ତାହା ପଛରେ ଅଲଗା ଥାଏ। ସୁରେଶ କିନ୍ତୁ ସେହି କଥା ବୁଝିପାରେ ନାହିଁ। ପ୍ରତ୍ୟେକ ଦିନ ଏହିଭଳି ଭାବେ ମିଳାମିଶା ଏବଂ କଥାବାର୍ତ୍ତା ମଧ୍ୟରେ ସୁରେଶ ଏବଂ ସେହି ସ୍ତ୍ରୀ ଲୋକ ଅତି ନିକଟତର ହୋଇସାରିଥାନ୍ତି। ଏମିତିକି ସୁରେଶ ନିଜ ବିଷୟରେ ସମସ୍ତ କଥା ସେହି ସ୍ତ୍ରୀ ଲୋକକୁ କହିସାରିଥାଏ ଏବଂ ସେହି ସ୍ତ୍ରୀ ଲୋକ ମଧ୍ୟ ନିଜ ବୈବାହିକ ଜୀବନର ଅନ୍ତରଙ୍ଗ ମୁହୂର୍ତ୍ତ ଏବଂ ଅନ୍ତରଙ୍ଗ କଥା ମଧ୍ୟ ସୁରେଶ ସହ ବାଣ୍ଟି ସାରିଥାନ୍ତି। ସେହି ଛୁଆକୁ ଟିଉସନ୍ କରିବାର ସୁରେଶକୁ ପାଖାପାଖି 6 ମାସ ବିତି ସାରିଥାଏ। ଏହି ମଧ୍ୟରେ ସେହି ଛୁଆର ମା ଏବଂ ସୁରେଶ ଅତି ନିକଟତର ହୋଇସାରିଥାନ୍ତି। ତେଣୁକରି ସୁରେଶର ମଧ୍ୟ ଆଉ ପାଠପଢ଼ାରେ ଏତେ ଧ୍ୟାନ ରହେ ନାହିଁ। ସେ ତାଙ୍କ ମା ସହ କିଭଳି ଭାବେ ଦେଖା ସାକ୍ଷାତ କରିବ ଏବଂ ମିଳାମିଶା କରିବ ସେହି ବିଷୟରେ ଚିନ୍ତା କରେ। ଏପଟେ ସେହି ଛାତ୍ରୀର ମା ବର୍ତ୍ତମାନ ନିଜର ହୃଦୟର କଥା ମଧ୍ୟ ସୁରେଶ ସହ ବାଣ୍ଟିବାକୁ ଲାଗିଥାନ୍ତି ଯେ କିଭଳି ଭାବେ ସେହି ଝିଅର ବାପା ତାକୁ ଜମା ସମୟ ଦେଉନାହାନ୍ତି କିମ୍ବା ଭଲ ପାଉନାହାନ୍ତି। ତାଙ୍କର ଯେଉଁ ଆବଶ୍ୟକତା ରହିଛି, ମାନେ ଗୋଟିଏ ସ୍ତ୍ରୀର ଯେଉଁ ସ୍ୱାମୀ ସୁଖ ଦରକାର, ତାହା ମଧ୍ୟ ତାଙ୍କଠାରୁ ପୂରଣ ହୋଇପାରୁନାହିଁ। ଏକଥା ଶୁଣି ସୁରେଶର ମଧ୍ୟ ତାଙ୍କ ପ୍ରତି ଟିକେ ଦୟା ଆସିଯାଏ ଏବଂ ସେ କୁହେ ଯେ ତୁମର ଯଦି କିଛି ଅସୁବିଧା ହୁଏ କିମ୍ବା କିଛି ଆବଶ୍ୟକ ପଡ଼େ, ତ ମୋ ପକ୍ଷେ ଯଦି ତାହା ପୂରଣ କରିବା ସମ୍ଭବ ହୋଇଥିବ ତେବେ ନିଶ୍ଚିତ ଜଣାଇବ। ଏହା ଶୁଣିବା ପରେ ସେହି ଛୁଆର ମା କିନ୍ତୁ ଏହାକୁ ଅଲଗା ଉଦ୍ଦେଶ୍ୟରେ ନିଅନ୍ତି। ସୁରେଶର କିନ୍ତୁ କିଛି ଖରାପ ଉଦ୍ଦେଶ୍ୟରେ ଏହି କଥାବାର୍ତ୍ତା ହୋଇନଥାଏ। ସୁରେଶ କେବଳ ଏହା ଭାବେ ଯେ ଯଦି ଘରକୁ କିଛି ଦରକାର ପଡ଼ିବ କିମ୍ବା ତା ଦେଇ ଯାହା ବି ସହଯୋଗ ହୋଇପାରିବ ସେ ଯୋଗାଇଦେବ, ଯାହାଫଳରେ କି ସେହି ସ୍ତ୍ରୀ ଲୋକ ଟିକେ ଖୁସି ହୋଇପାରିବେ। କିନ୍ତୁ ଏହା ପଛରେ ସେହି ସ୍ତ୍ରୀ ଲୋକଙ୍କର ଯେ ମନ୍ଦ ଉଦ୍ଦେଶ୍ୟ ଥାଏ ତାହା ସୁରେଶ ବୁଝିପାରେ ନାହିଁ। ସେହି ସ୍ତ୍ରୀ ଲୋକର ସ୍ୱାମୀ ରାତିରେ ବହୁତ ବିଳମ୍ବରେ ଘରକୁ ଫେରୁଥିବାରୁ ସୁରେଶ ଏବଂ ସେହି ସ୍ତ୍ରୀ ଲୋକକୁ ଅଧିକ ସମୟ ମିଳିଯାଏ ପରସ୍ପର ସହିତ ଅତିବାହିତ କରିବା ପାଇଁ। ଏପରିକି ବର୍ତ୍ତମାନ ସୁରେଶ ବେଳେବେଳେ ରାତିରେ ୟାଙ୍କ ଘରେ ରହି ମଧ୍ୟ ଯାଏ, କାରଣ ଯେଉଁଦିନ ସେହି ସ୍ତ୍ରୀ ଲୋକଙ୍କର ସ୍ୱାମୀ ଘରକୁ ଫେରିବାର ନଥାଏ ତ ସେହିଦିନ ସୁରେଶ ତାଙ୍କ ଘରେ ରହିଯାଏ। ଏମିତି ଏକ ଦୁର୍ବଳ ମୁହୂର୍ତ୍ତରେ ସୁରେଶ ଏବଂ ସେହି ସ୍ତ୍ରୀ ଲୋକ ପରସ୍ପର ସହ ଖରାପ ସମ୍ପର୍କ ରଖନ୍ତି ଏବଂ ଏହି କଥା ସେହି ଦିନରେ ସୀମିତ ରହେ ନାହିଁ। ବର୍ତ୍ତମାନ ସେମାନେ ନିୟମିତ ଭାବେ ଏହିଭଳି ଭାବେ କାର୍ଯ୍ୟ କରନ୍ତି। ଏମିତିକି ସୁରେଶ ସେହି ଛାତ୍ରୀକୁ ପାଠ ପଢ଼ିବା ପାଇଁ ଦେଇ ଦେଇ ସେମାନେ ଦୁହେଁ ତାଙ୍କ ବେଡରୁମକୁ ଚାଲିଯାଆନ୍ତି ସମୟ ଅତିବାହିତ କରିବା ପାଇଁ ଏବଂ ଖରାପ ସମ୍ପର୍କ ରଖିବା ପାଇଁ। ଛୁଆଟି କିନ୍ତୁ କିଛି ଜାଣିପାରେ ନାହିଁ, ତେଣୁକରି ତା ବାପାଙ୍କୁ ମଧ୍ୟ କିଛି ଜଣାଇପାରେ ନାହିଁ। ଏହିସବୁ ମଧ୍ୟରେ ସୁରେଶର ଆଉ ପାଠପଢ଼ାରେ ଧ୍ୟାନ ରୁହେ ନାହିଁ। ତେଣୁକରି ସେ ଯେଉଁ ସରକାରୀ ଚାକିରି ପାଇଁ ପ୍ରିପେୟାର ହେଉଥାଏ, ସେହିସବୁ ପରୀକ୍ଷାରେ ସେ ଆଉ ଉତ୍ତୀର୍ଣ୍ଣ ହୋଇପାରେ ନାହିଁ ଏବଂ ଫେଲ୍ ହୋଇଯାଏ। ଏହିଭଳି ଭାବେ ତାର ଯୁକ୍ତ 3 ସରିସାରିଥାଏ ଏବଂ ତାପରେ ମଧ୍ୟ 2ରୁ 3 ବର୍ଷ ବିତି ସାରିଥାଏ, କିନ୍ତୁ ସରକାରୀ ଚାକିରି ହେବାର ତାର କୌଣସି ପ୍ରଶ୍ନ ଉଠେ ନାହିଁ, କାରଣ ତାର ଧ୍ୟାନ ପାଠପଢ଼ାରେ ନଥାଏ, କେବଳ ସେହି ଛାତ୍ରୀର ମାଙ୍କ ପ୍ରତି ଥାଏ, ଯାହାଫଳରେ କି ସେ ଧ୍ୟାନରେ ଅନ୍ୟମନସ୍କ ହୋଇଯିବାରୁ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରେ ନାହିଁ। ବାରମ୍ବାର ଏହିଭଳି ଭାବେ ପରୀକ୍ଷାରେ ଅବତୀର୍ଣ୍ଣ ହେବାରୁ ବର୍ତ୍ତମାନ ସୁରେଶ ନିଶ୍ଚିନ୍ତ ହୋଇସାରିଥାଏ ଯେ ବର୍ତ୍ତମାନ ତାର ଆଉ କୌଣସି ଆଶା ନାହିଁ ଚାକିରି ହେବାର। ତେଣୁକରି ସେ ଭାରି ଭାଙ୍ଗି ପଡ଼େ। ତାର ଲକ୍ଷ୍ୟସ୍ଥଳରେ ସେ ଆଉ ପହଞ୍ଚି ପାରିବ ନାହିଁ, ଏକଥା ସେ ବହୁତ ଭଲ ଭାବେ ଜାଣିସାରିଥାଏ। ତେଣୁକରି ବର୍ତ୍ତମାନ ସେ ତା ବାପାଙ୍କୁ କହି ଗାଁରେ ଏକ କିରାଣୀ ଦୋକାନ କରି ବସେ ଏବଂ ବାପାଙ୍କୁ କ୍ଷମା ମାଗେ ଯେ ସେ ମନୋଯୋଗ ଦେଇ ପାଠ ପଢ଼ିପାରିଲା ନାହିଁ, ଯାହାଫଳରେ ତାଙ୍କର ଯେଉଁ ଆଶା ଥିଲା ଚାକିରି କରିବାର ତାହା ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ। ବାପାଙ୍କର ମଧ୍ୟ ଭାରି ମନ ଦୁଃଖ ହୁଏ। ସେ ଆଶା କରିଥାନ୍ତି ଯେ ତାଙ୍କର ଦୁଇ ପୁଅ ମଧ୍ୟରୁ ଜଣିଏ ମଧ୍ୟ ସରକାରୀ ଚାକିରିଟିଏ କରିବ ଏବଂ ତାଙ୍କ ଘରର ସବୁ ଦୁଃଖ ଦୂର ହୋଇଯିବ। କିନ୍ତୁ ଆଶା କେବଳ ଆଶାରେ ହିଁ ରହିଗଲା। କାରଣ ବର୍ତ୍ତମାନ ସୁରେଶ ଦୋକାନଟିଏ ସିନା ଖୋଲିଥାଏ, କିନ୍ତୁ ସେତେ ଭଲ ଆୟ ମଧ୍ୟ ହେଉନଥାଏ ସେଠାରେ। ତେଣୁକରି ଯେଉଁଦିନ ଭଲ ବ୍ୟବସାୟ ହେଲା ସେହିଦିନ ତ ଭଲ କଥା, କିନ୍ତୁ ଯେଉଁଦିନ ବ୍ୟବସାୟ ହୁଏ ନାହିଁ ସେହିଦିନ ସେମାନଙ୍କୁ ବହୁତ କଷ୍ଟରେ ଚଳିବାକୁ ପଡ଼େ। ବାପାଙ୍କର ସମ୍ପୂର୍ଣ୍ଣ ବୟସ ହୋଇସାରିଥିବାରୁ ସେ ବର୍ତ୍ତମାନ ଅଟୋ ଚଳାଇବାରୁ ବାଦ ପଡ଼ିଯାଆନ୍ତି ଏବଂ ଘରେ ବସିଯାଇଥାନ୍ତି। ସେପଟେ ବଡ଼ ଭାଇଙ୍କର ମଧ୍ୟ ହସ୍ପିଟାଲ ଖର୍ଚ୍ଚ ଏବଂ ଅନ୍ୟାନ୍ୟ ଖର୍ଚ୍ଚ ଥାଏ, ଯାହା କେବଳ ସୁରେଶକୁ ଉଠାଇବାକୁ ପଡ଼େ। ତ ବେଳେବେଳେ ଦୋକାନରେ ଲୋକ କମ୍ ଥିବା ସମୟରେ ସୁରେଶ ଭାବେ ଯେ ତାର ଗୋଟିଏ ଭୁଲ ତା ଜୀବନ ଏବଂ ଭବିଷ୍ୟତକୁ କିଭଳି ନଷ୍ଟ କରିଦେଲା। ସେହି ସ୍ତ୍ରୀ ଲୋକକୁ କିଛି ମୁହୂର୍ତ୍ତର ସୁଖ ଏବଂ ତାଙ୍କ ଦୁଃଖ ଦୂର କରିବାକୁ ଯାଇ ସେ ନିଜ ଜୀବନକୁ ଅନ୍ଧକାରମୟ କରିଦେଲା ସବୁଦିନ ପାଇଁ। ତା ଲକ୍ଷ୍ୟସ୍ଥଳରୁ ସେ ହଟିଯିବାରୁ ତାର ଯେଉଁ ଆଶା ଥିଲା ଯେ ବାପାଙ୍କ ସ୍ୱପ୍ନକୁ ସେ ପୂରା କରିବ, ସେହି ସ୍ୱପ୍ନ ଅଧୁରା ହିଁ ରହିଗଲା। ତେଣୁକରି ସେ ସର୍ବଦା ଏହି ଯୁବପିଢ଼ିକୁ ଏହି ଉପଦେଶ ଦିଅନ୍ତି ଯେ ନିଜ ଲକ୍ଷ୍ୟସ୍ଥଳରୁ କୌଣସି ମତେ ମଧ୍ୟ ଧ୍ୟାନ ହଟାଇବ ନାହିଁ ଏବଂ ଖୁବ୍ ମନ ଦେଇ ପାଠ ପଢ଼ିବ, ଯାହାଫଳରେ କି ତୁମର ଯାହା ଲକ୍ଷ୍ୟ ଥିବ ତାହାକୁ ହାସଲ କରିପାରିବ। ତାପରି ଯେଉଁ ଭୁଲ କରିବସିବ ତାହେଲେ ପଛରେ ପସ୍ତାଇବା ଛଡ଼ା ଆଉ କୌଣସି ମଧ୍ୟ ରାସ୍ତା ବଞ୍ଚିବ ନାହିଁ। ଯେମିତିକି ତା ଜୀବନରେ ଗୋଟିଏ ରାସ୍ତା ରହିଲା ପଶ୍ଚାତାପର, ସେହି ରାସ୍ତାରେ ତାକୁ ବର୍ତ୍ତମାନ ଜୀବନ ସାରା ଚାଲିବାକୁ ପଡ଼ିବ। ଅନୁତାପ ଏବଂ ପଶ୍ଚାତାପର ରାସ୍ତା ଯେ ଏତେ କଣ୍ଟକିତ ସେ କେବେ ମଧ୍ୟ ଜାଣିନଥିଲା। କିନ୍ତୁ ବର୍ତ୍ତମାନ ଏହି କଣ୍ଟକିତ ରାସ୍ତାରେ ତାକୁ ସବୁଦିନ ଗୋଟିଏ ବାଟୋଇ ହିସାବରେ ଚାଲିବାକୁ ପଡ଼ିବ ଏବଂ ଦୁଃଖ କଷ୍ଟରେ ତାର ଘର ସଂସାରକୁ ଆଗକୁ ନେଇକି ଯିବାକୁ ପଡ଼ିବ, କାରଣ ପରିବାରର ସମସ୍ତ ବୋଝ ବର୍ତ୍ତମାନ ତାରି ହିଁ ଉପରେ। ଏହା ଭାବି ଭାବି ସେ ପ୍ରତ୍ୟେକ ଦିନ ପଶ୍ଚାତାପ ଏବଂ ଅନୁତାପ କରିବାକୁ ଲାଗେ। ତ ସାଙ୍ଗମାନେ, କାହାଣୀଟି ଆପଣମାନଙ୍କୁ କିଭଳି ଲାଗିଲା ନିଜର ମତାମତ ନିହାତି ଭାବେ ଜଣାଇବେ। ଦେଖାହେବ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ କାହାଣୀ ସହିତ। ରହୁଛି, ନମସ୍କାର।